ତମେ ଆସିବ କାହିଁକି ମନା? ନଈକୂଳକୁ ସମସ୍ତେ
ଆମର କଣ ମନା?
ଲୀଳା ସେଇଲା। ମହାନ୍ତି।
ଆଜ୍ଞା ସାର୍।
ଆରେ, ବହିରେ ପୁରା ଲେଖା ଅଛି।
କଣ ଲେଖା ଅଛି?
ନଈ କୂଳିଆ ଧୀର ପବନ
ଛାଡ଼ି ଯିବାକୁ ହୁଏନି ମନ।
ଛାଡ଼ି ଯିବାକୁ ନ ହୁଏ ମନ। ମହାନ୍ତି।
ଆଜ୍ଞା।
ଆରେ, ରଙ୍ଗୀନ ଶରୀରଟା କିଏ କି?
ସାରେ, ଆପଣ ଯୋଉ ଝିଅ କଥା କହୁନଥିଲେ, ଇଏ ବା ସେଇ ମହିଦାସର ଭଉଣୀ ରାଧା।
What a beauty! Mohanty.
ଆଜ୍ଞା ସାର୍।
ଯମୁନା କୂଳେ କଦମ୍ବ ମୂଳେ ପ୍ରୀତିମୟୀ ରାଧାରାଣୀଙ୍କ ସହିତ ଯେତେବେଳେ ଭେଟ ହେଇ ସାରିଛି, କଣ କହୁଛ ମହାନ୍ତି? ରାସଲୀଳାଟା ଜମେଇ ଦବା ନା? ଆରେ, ବୁଝିପାରୁନୁ କେମିତି? ଏମିତି ଗୋଟେ କ୍ଲାଇମେଟରେ ମତେ ଭାରି ଗୀତ ବୋଲିବାକୁ ଇଚ୍ଛା ହଉଛି। ଚୋରା ଚୋରା ପ୍ରୀତି ଆସ ସାଥୀ ଡାକେ ଜୋଛନା, ଚୋରା ଚୋରା ପ୍ରୀତି ଡାକେ ଜୋଛନା। ମୋ ବଂଶୀର ସୁରେ ସୁରେ ତୁ ପାଦରେ ନୂପୁର ବାନ୍ଧି ନାଚିବୁ। ଆମେ ଦୁଇ ଜଣ ମିଶି ଏଠି ଯୁଗଳ ମୂରତି ସାଜି ବିରତିରେ ଖାଲି ମାତିବା।
ଚୁପ୍ କର। ଘରେ କଣ ତମର ମା ଭଉଣୀ ନାହାନ୍ତି?
ଅଛନ୍ତି, ସମସ୍ତେ ଅଛନ୍ତି, ମା ଭଉଣୀ ସମସ୍ତେ ଅଛନ୍ତି। ହେଲେ ସେ ଘରେ ଠିକ ଆସିବେ? ସେ ତାଙ୍କ ଜାଗାରେ ନା ଆଉ ମା ବାପାଙ୍କ ପାଖରେ, ଭଉଣୀ ଭିଣେଇଙ୍କ ପାଖରେ, ଆଉ ମୁଁ ତୋ ପାଖରେ। ସେମାନେ ହେଲେ ମୋ ମା ଭଉଣୀ, ଆଉ ତୁ ହଉଛୁ ମୋ ପ୍ରେମିକା ରାଧା।
ମା ରାଧା, ଆମ ସାରଙ୍କ କଥାରେ ରାଜି ହେଇଯା, ତୋ ଭାଗ୍ୟ ବଦଳିଯିବ, ତୁ ରାଜାରାଣୀ ହେଇ ରହିବୁ।
ତମେ ଚୁପ୍ କର। ମୁଁ ଏଭଳି ଗୋଟେ ନଷ୍ଟ ଚରିତ୍ରର ରାଜରାଣୀ ହେବିନି। ଏଇ, ବାହାରି ଯା ଘରୁ, ଆମେ ବାହାରି ଯା, ଆମେ ବାହାରି ଯା ଏଇ।
କାଇଁ, ଆମେ କଣ ଏତେ ଖରାପ? ଆଲୋ ଏ, ସେ ଶଳା ମୋହନ ମିଶ୍ରଟା ଗୋଟେ ରାସ୍ତା କଡ଼ର ଭିକାରୀ, ତା ପାଇଁ ତୁ ଥେଇ ଥେଇ ନାଚୁଛୁ, ମୋ ବେଳକୁ ମନା କରୁଛୁ ଆଁ? ମହାନ୍ତି।
ଆଜ୍ଞା ସାର୍।
ଆଜି ବାଜିବ ବଇଁଶୀ,
ନାଚିବ ରାଧା।
କଣ କରୁଛି ମା?
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମର ମନେ ରଖିବା ଉଚିତ, ଏ ରାଧା ଏମିତି ସେମିତି ଝିଅ ନୁହେଁ। ଏ ରାଧା ହଉଛି ଗୋଟେ ଜଳନ୍ତା ନିଆଁ। ତା ଦେହରେ ହାତ ଦେବା ପାଇଁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବ।
ମୁଁ ତ ପ୍ରେମରେ ପାଉଁଶ ହୋଇଯିବାକୁ ଚାହେଁ। ଭଳିଆ ଗୋଟେ ଗୁଲଗୁଲିଆ ମାଲ ଦେଖିଲେ ମୋ ଛାତି ଭିତରେ ଖାଲି କିଲିକିଲି ହଉଛି। ଛାଡ଼ିଦେ ପିଲା, ଏଭଳି ଗୋଟେ ସୁନସାନ ଜାଗାରେ କିଏ କଣ କାହାକୁ ଛାଡ଼େ? ଆରେ ମହାନ୍ତି।
ଆଜ୍ଞା।
କବି ପଦେ ଲେଖିଲେ।
କଣ ଲେଖିଲେ?
କରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋ ମୁହଁ ଚାହିଁ।
ବାହାରେ ଖେଳ।
ଆଲୋ ଆ, ମୁଁ ତ ପ୍ରେମରେ ଟିକେ ମାତିବାକୁ ଚାହେଁ। Come on, darling, you are come.
ଇସ୍, କଣ କଲା ସେ?
ଏ ଶାଳୀ, ତୋର ଏତେ ସାହସ, ତୁମେ ଚରଣ ଚମ୍ପତି ଉପରକୁ ହାତଟା ଉଠେଇଦେଲୁ? ମହାନ୍ତି, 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 ସେ ମତେ ହାତ ଉଠେଇ ଯାଏ।
ଆଉ?
ମତେ ଆଜି ବଂଶୀ ବଜେଇବାକୁ ବାଧ୍ୟ କରିଛି, ବାଧ୍ୟ। ଆଜି ବାଜିବ ବଂଶୀ, ବଂଶୀ, ବଂଶୀର ସୁରେ ସୁରେ ନାଚିବ ରାଧା।
ଆରେ, ଡେରି କରୁଛନ୍ତି କାହିଁକି?
ମୋ ଚରଣ ଚମ୍ପତିର।
ବେଶୀ ଭୟଙ୍କର। ମୁଁ ମିତ୍ର ପାଇଁ ମିତ୍ର ଆଉ ଶତ୍ରୁ ପାଇଁ ପାଲଟିଯାଏ ବିଧ୍ୱଂସକାରୀ ମହାକାଳ। ମୁଁ ରାଗିଲେ ମୋ ଡାଇଲେକ୍ଟ ବଦଳିଯାଏ, ଆଉ ଡାଇଲେକ୍ଟ ବଦଳିଗଲେ ବିଜନଟା ବି ବଦଳିଯାଏ। ବିଜନ ବଦଳିଗଲେ ମୋ ଆକ୍ସନଟା ବି ବଦଳିଯାଏ। ଆଉ ଥରେ ମୋ ଆକ୍ସନ ବଦଳିଗଲେ ମୋ ଦେହର କ୍ୟାରେକ୍ଟରଟା ବି ବଦଳିଯାଏ। ମହାନ୍ତି।
ଆଜ୍ଞା ସାର୍।
ମୁଁ ଶାନ୍ତ ଥିଲେ ଭାରି ସରଳ, ଆଉ ଥରେ ଅଶାନ୍ତ ହେଲେ ମୁଁ ପାଲଟି ଯାଏ ଗୋଟାଏ ବ୍ରହ୍ମଚଣ୍ଡ।
ଆଜ୍ଞା ସାର୍।
ବଜା ମାଦଳ ମୃଦଙ୍ଗ।
ବଜାଉଛି ସାର୍।
ଆଜି ଏ ଚଣ୍ଡାଳ ମାତିବ ଚଣ୍ଡୀ ମନ୍ଦିରେ।
ଆରେ, ଲୋକ ମୁହଁଟା ମାରି ଆସ, ଶୀଘ୍ର ଆଜ୍ଞା ଖାଇବାକୁ ପଡ଼ିବ। ଆରେ, ଆଉ ଡେରି କରନ୍ତୁନି।
ଏ ରାଧା, ଆଜି ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ବଇଁଶୀ ବଜେଇଛି ମାନେ ଆଜି ନହେଲେ କାଲି ତୁ ନିଶ୍ଚୟ ନାଚିବୁ। ମନେ ରଖ, ହରଣ ପୁରାଣ ନିଶାଣ ଫେରାଣ। ଆଜିଠୁ ତୋ ଭାଗ୍ୟ ଚକ୍ରରେ ବୁଲିଲା କାଳ ଛଞ୍ଚଣ।
ମୋ ଉପରେ ରାଗିଛି ବୋଧେ। ହେଲେ ଏଠି ତ କାଇଁ ଦେଖାଯାଉନି। ରାଧା, ଏ ରାଧା, କୁଆଡ଼େ ଗଲା ଯେ ସେ? ରାଧା, ଆରେ ଏ କଣ ତୋର ଏମିତି ରଣଚଣ୍ଡୀ ବେଶ?
ରଣଚଣ୍ଡୀ ହେବିନି? ନାଇଁ ନାଇଁ, ରଣଚଣ୍ଡୀ ହେବିନି। ସେ ଲୋକଟା ମତେ ନଈ କୂଳେ ଏକୁଟିଆ ଦେଖି ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା। ଆଉ ମୁଁ ରଣଚଣ୍ଡୀ ହେବିନି?
ସେଇଥିପାଇଁ ମୁଁ ତୋତେ କେତେ ଥର ମନା କରିଛି ସେ ନଈ କୂଳକୁ ନ ଆସିବା ପାଇଁ। ହେଲେ ତୁ କଣ ମୋ କଥା ବୁଝୁଛୁ ନା ମୋ କଥା ଶୁଣୁଛୁ?
ସତରେ ମୋହନ ବାବୁ, ତମ ବଇଁଶୀର ସ୍ୱର ମତେ କିଭଳି କରୁଛି କେଜାଣି, ମୁଁ ଏ ନଈ କୂଳକୁ ନ ଆସି ରହିପାରୁନି।
ସତରେ ରାଧା, ଏ ମୋହନର ବଂଶୀ ସ୍ୱର ନ ଶୁଣିଲେ ତୁ ତ ପୁରା ପାଗଳି ହେଇଯିବୁ।
ଆମ ପ୍ରତିଜ୍ଞାର କଣ ଅନ୍ତ ହବନି?
ଆରେ କିଏ କହିଲା ସତ ହବନି? ନିଶ୍ଚୟ ସତ ହବ।
କେବେ ଆଉ କୋଉଦିନ?
ଯୋଉଦିନ ତୁ ତୋ ମଥାରେ ସିନ୍ଦୁର ଆଉ ଏ ମେହେନ୍ଦି କୁଟା ହାତରେ ଶଙ୍ଖା ଆଉ ଅଳତା ଗୋଳା ପାଦରେ ପାଉଁଜି ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ସବାରି ଚଢି କନ୍ୟା ସାଜି ତମ ଗାଁକୁ ଯିବୁ।
ହେଲେ ମୋହନ ବାବୁ, ତମେ ମତେ ଠକି ଦବନି ତ?
ଏ ରାଧା, ଏ ତୋର କଣ ଏ ମୋହନ ଉପରେ ବିଶ୍ୱାସ ହଉନି? ଏ ଦେଖ, ସେ ନଈ ପଠାରେ ମା ରାମଚଣ୍ଡୀଙ୍କ ପାଖରେ ଆଜି ମୁଁ ଶପଥ କରି କହୁଛି, ତୋ ମଥାରେ ଏ ଭଲ ପାଇବାର ସିନ୍ଦୁର ଦେବି। ତୁ ଅପେକ୍ଷା କର। ବୁଝିଲା, ଆଜିଠାରୁ ତୁ ମୋ ସ୍ତ୍ରୀ।
ମୁଁ ଅନେକ ପ୍ରଶ୍ନର ପ୍ରଶ୍ନବାଚୀ, ଶାସିତ ଏକ ଅଚିନ୍ତା ଅଙ୍କ। ଧନ୍ଦା, ଝାମେଲା, ସମସ୍ୟା ଭିତରେ ଘୁରି ଘୁରି ଚକ୍କର କାଟୁଥିବା ମୁଁ ଏକ ସମୟ।
ସମୟ?
Oh, yes, ସମୟ। ଏ ସମୟ ସତର୍କ ଘଣ୍ଟେ ବଜେଇ ତମକୁ ୱାର୍ଣ୍ଣିଂ ଦଉଛି। ତମେ ଯୋଉ ଭୁଲର ଅଙ୍କ କଷିବାକୁ ଯାଉଛ, ସେଥିପାଇଁ ତମକୁ ଦିନେ ପସ୍ତେଇବାକୁ ପଡିବ। ହଁ, ପସ୍ତେଇବାକୁ ପଡିବ। ଆଉ ଶେଷରେ, କହିବ, ଲୁହରେ ଲେଖିଛି ନୂଆ କାହାଣୀ।
କୁଆଁରୀ ଝିଅଟାକୁ ଆଉ ତମେ କେତେ ଦିନ ଘରେ ରଖିବ? ତା ଛଡ଼ା ଆଜିକାଲି ଯୁଗକାଳ ଯାହା ହେଲାଣି, କେତେବେଳେ ଭୁଲ ଯେ ଗୋଡ଼ ଖସେଇଦିଏ, ତମେ ସେତେବେଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ନାଇଁ ମମତା, ନାଇଁ। ଆରେ, ଆମ ରାଧାକୁ ମୁଁ ଠିକ ଚିହ୍ନିଛି। ସେ ମୋ ବିଶ୍ୱାସରୁ କେବେ ବିଶ୍ୱାସ ଦବନି।
ମୁଁ ତମ କଥା ମାନୁଛି, ତଥାପି ଝିଅ କିଏ ହେଲେ କେତେବେଳେ କଣ ହବ ସେ କଥା କେହି କହିପାରିବେନି। ଏଇ ମୋ କହିବା କଥା, ଯେତେ ଶୀଘ୍ର ହବ ଆମ ରାଧାର ବାହାଘର କଥା ବହୁତ ଭଲ।
ଓହୋ, ବାହାଘର, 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 ବାହାଘରଟା ଗୋଟେ ପିଲା ଖେଳ ନୁହେଁ ମମତା। ଆରେ, ଗୋଟେ ପିଲା ଖେଳ ନୁହେଁ। ତା ଛଡ଼ା ରାଧାଟା ଆମର ଗୋଟିଏ ବୋଲି ଭଉଣୀ। ତା ପାଇଁ ଭଲ ଘର ବର କରି ଖୋଜିବା। ଧୁମଧାମରେ ଆମେ ତା ବାହାଘର କରିବା। ଆଉ ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ଏ ଗାଁଟା ଖାଲି ପଡ଼ିବ, ଉଠିବ, ଉଠିବ, ପଡ଼ିବ।
ଏଇ ତମ ତୁଣ୍ଡ ସୁତୁଣ୍ଡ ହଉ, ଏ ଠାକୁରେ କରନ୍ତୁ ଆମ ରାଧା ହାତକୁ ଦିହାତ ହେଇ କେମିତି ସୁଖରେ ଘର ସଂସାର କରୁ, ସୁଖରେ ଘର ସଂସାର କରୁ।
ବାପା ମହିଆ, ଭଲ ନା ଭଲ?
ନମସ୍କାର ମଉସା।
ନମସ୍କାର। ଭଲ ନା ଭଲ? ଏ ମହିଆ, ମୁଁ କଣ ଶୁଣିବାକୁ ପାଇଲି ତୁ ଗୋଟେ ଭଲ ବେପାର ଜମେଇଛୁ?
ମଉସା, କଣ ମୋ ବେପାର ଚାଲିଛି?
କଣ ତମେ କହୁଛ ମଉସା?
ଭଲ ନା ଭଲ? ଏ ଅନେଇଲ, କୁମ୍ଭୀର ନେଇ ମଝି ନଈରେ କଲାଣି। ମା କହୁଛି ମୋ ପୁଅ ଚିଟି ପହରା ଦଉଛି। ଆରେ, କଥାଟା ବାଟରେ ପଡି ହାଟରେ ପଡି ବଡ ଗଲାଣି। ଅଚେତ ତମେ ଦୁଇ ଜଣ କିଛି ଜାଣିନ।
କଣ ଆମେ ଜାଣିଛୁ? ଆଉ ଖୋଲିକି ଟିକେ କହୁନ।
ଆରେ, ତୋ ଭଉଣୀ ରାଧାର ପ୍ରେମ କାହାଣୀ କଥା ତୁ କଣ କିଛି ଜାଣିନ?
ମଉସା!
ମଉସା, କଣ ହେଇଛି? ଆମ ରାଧା କଣ କରିଛି?
ରାଧା କଣ କରିଛି? ମୋହନକୁ ଧରି ପୋଖରୀ ହୁଡ଼ାରେ, ନଈ କୂଳରେ, ମନ୍ଦିର ବେଳାରେ ଚାରିଆଡ଼େ ଖାଲି ରାସଲୀଳା କରୁଛି।
ମଉସା, ରାଧା ରାସଲୀଳା କରୁଛି? କଣ ହେଇଛି ମଉସା?
ଆରେ, କଣ ହେଇଛି କଥାଟା ପରା ଚାରିଆଡ଼େ ପ୍ରକଟ ହେଲାଣି। ଯିଏ ଶୁଣୁଛି ସିଏ କହୁଛି ମମି ଦାସର ଭଉଣୀ ଗୋଟାଏ ବେଶିଆ ବୋଲି।
ମୋ ସମ୍ଭାଳିକି କଥାବାର୍ତ୍ତା କର ହରିବୋଲ ମହାନ୍ତି। କଣ କହିଲ? ମୋ ଭଉଣୀ ଗୋଟେ ବେଶ୍ୟା? ଆରେ, ବେଶ୍ୟା ହଉଛି ତୋ ମା, ବେଶ୍ୟା ହଉଛି ତୋ ଝିଅ, ବେଶ୍ୟା ହଉଛି ତୋ ମାଇପ।
ରାଜୁଆ!
ଚୁପ୍! ମୋ ଭଉଣୀ ନାଁରେ ଆଉ ପଦେ କିଛି କହିଲେ ତୋ ପାପ ଲଗା ଜିଭଟାକୁ ମୁଁ ଟାଣି ଛିଣ୍ଡି ଦେବି।
ଆରେ, କଥାରେ ନାହିଁ ଚୋର ମୁହଁ ଭାରି ଟାଣ। ଏଇ ଆରେ, ଥରେ କହିଛି କଣ ହଜାରେ ଥର କହିବି, ତୋ ଭଉଣୀ ଗୋଟାଏ ବେଶିଆ, ବେଶିଆ, ବେଶିଆ।
ମୁଁ ଦେଖୁଛି, କିଛି ନ କହିବାରୁ ତୋ କଥାଟା ମୁଣ୍ଡ ପଡ଼ିଯାଉଛି, ପଡ଼ିଯାଉଛି ତୋ ମୁଣ୍ଡ। ମଉସା, ଆପଣ ଏଠୁ ଗଲେ ଯାଆନ୍ତୁ, ଯାଆନ୍ତୁ କହୁଛି।
ବାପା, ମୁଁ ଯାଉଛି, ଏ କଥା କିନ୍ତୁ ମୋର ମନେ ରହିଲା। ବାପା ରାଜୁଆ, ଦେଖା ଦେଖି ହବା। ତମ ଝିପି ଯଦି ମୁଁ ଛଡ଼େଇ ଦେଇଛି, ତାହେଲେ ମୋ ନାଁ ହରିବୋଲ ମହାନ୍ତି ନୁହେଁ। ଏ ଟିକେ କାଠ ବୋଲି ଭାବିଛ? ଦେଖିନି ମଇନା, ଦେଖିନି।
ତୋ ଧମକ ତୁ ଆଉ କାହାକୁ ଦେଖେଇବୁ ଆଇଲା।
ଆରେ ଏ ରାଜୁ, ଆରେ ଆରେ, ଆଗ ପଛ କିଛି ଚିନ୍ତା ନ କରି ହରିବୋଲ ମଉସାଙ୍କ ଉପରକୁ ହାତ ଉଠେଇ ତୁ କିଛି ଠିକ କଲୁନି।
ଠିକ କରିଛି ଭାଉଜ। ଏଭଳିଆ ଲୋକମାନଙ୍କୁ ଠିକଣା ଜବାବ ଦରକାର। ଆରେ, ଠିକ କରିଛୁ ତୁ? କିଛି ନ କହିବାରୁ ତୋ ମୁହଁଟା ପଡ଼ିଯାଉଛି, ପଡ଼ିଯାଉଛି ଦେଖୁଛି। ମମତା, ସତରେ ମମତା, ମୁଁ ଦେଖୁଛି ଆମ ରାଧାଟା ଏତେ ତଳକୁ ଖସିଯିବ ବୋଲି। ଆମ ରାଧା କୁଆଡ଼େ ଗଲା? ରାଧା କୁଆଡ଼େ ଗଲା? ରାଧା ଆସୁଛି ଆଜି, ତା ଆଜିକୁ ଦିନେ ଦେଖିବି ସେ କେମିତି ବାଜିବାକୁ ଯାଉଛି। ରାଧା!
କଣ ହେଲା କହୁଛୁ? ହରିବୋଲ ମହାନ୍ତି ସାହେବ ରହିଗଲା, ଏ କଥା କଣ ସତ? ତୁ କୁଆଡ଼େ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ, ଏ କଥା କଣ ସତ?
ନାଇଁ ଭାଇ, କଥାଟା ମିଛ। ହରିବୋଲ ମହାନ୍ତିର ଏଇଟା ଗୋଟେ ମନ ଗଢା କଥା। ଆରେ ରାଧା, ଭାଇ କଣ ପଚାରୁଛନ୍ତି ପରା। ଆରେ ତୁ କହିଦେ, ଏ କଥାଟା ସତ, ଏ କଥାଟା ମିଛ?
ନାଇଁ ସାନ ଭାଇ, ଏ କଥା ମିଛ ନୁହେଁ, ଏ କଥା ସତ।
ପୋଡ଼ା ମୁହିଁ, ଗାଁ ଦାଣ୍ଡରେ ମୋ ନାଁରେ କଳଙ୍କ କରିଦେଲୁ। ଆରେ ରାଧା, ଆରେ ବୋଉ ମଲା ବେଳେ ପୁରା ତୁ ଏଡ଼ିକିଟିଏ ହେଇଥିଲୁ, ଶେଯରେ ଶୋଇଥିଲୁ, ତୋତେ କୋଳେଇ କାଖେଇ ମଣିଷ କଲି ମୁଁ। ତୋର ସବୁ ଅଳିଆ ଝଟ ମୁଁ ସହିଲି। ଶେଷରେ ତୁ ଏ ଗାଁ ଦାଣ୍ଡରେ ମୋ ନାଁ ପକେଇଲୁ। ମରିପାରିଲୁନି ପୋଡ଼ା ମୁହିଁ, ମରିପାରିଲୁନି। ଆଲୋ, ସେଦିନ ମୁଁ ଯଦି ଜାଣିଥାନ୍ତି, ସେଦିନ ମୁଁ ଯଦି ଜାଣିଥାନ୍ତି, ତାହେଲେ ତୋ ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ହେଲେ କଳଙ୍କର ବୋଝ ଆଜି ଦେଖିବାକୁ ପଡ଼ିନଥାନ୍ତା, ପଡ଼ିନଥାନ୍ତା।
ଆଲେ ଏଇ ରାଧା, ନାଇଁ, ମୁଁ ସେମିତି କିଛି ଭୁଲ କରିନି, ସେମିତି କିଛି ଭୁଲ କରିନି।
ଆରେ ରାଧା,
କି ଭୁଲ କରିନୁ ତୁ? ହେଁ? କି ଭୁଲ କରିନୁ?
ଆରେ ରାଧା, ତୁ ଆମର ସେଇ ସୁନା ବୋହୂ ନା? ଆରେ ତୁ ଏମିତି ଭୁଲ କରିପାରିଲୁ କେମିତି?
ନାଇଁ ସାନ ଭାଇ, ମୁଁ ସତ କହୁଛି, ମୁଁ ସେମିତି କିଛି ବି ଭୁଲ କରିନି। ଆଲେ ଏ ରାଧା, ଆରେ ଆମେ କଣ ତୋ ବାହାଘର କରିନଥାନ୍ତୁ? ଆମେ କଣ ତୋ ସୁଖ ଶାନ୍ତି ଚାହୁଁନୁ? ହେଲେ କାହିଁକି ତୁ ଏତେ ବଡ଼ ଭୁଲ କଲୁ? କାହିଁକି ତୋ ଭାଇମାନଙ୍କ ମୁହଁରେ ତୁ ଆଜି କଳଙ୍କ ବୋଳିଦେଲୁ?
କିଛି ଭୁଲ କରିନୁ ତୁ? ଆଲୋ, ଆଉ କେତେ ଭୁଲ କରିଥିଲେ ତୁ ଶାନ୍ତି ପାଇଥାନ୍ତୁ? ଯଦି ତୋ ମନକୁ ଆସୁନି, ତାହେଲେ ତୁ ମୋ ପାଟିରେ ଟିକେ ବିଷ ଦେ।
ନାଇଁ।
ମୁଁ ମରିଯିବାକୁ ଚାହେଁ।
ନାଇଁ ଭାଇ, ତମେ ସେମିତି କୁହନି। ତମେ ମତେ ବିଶ୍ୱାସ କର ଭାଇ, ତମ ମୁହଁରେ କଳଙ୍କ ପଡ଼ିଲା ଭଳି ମୁଁ ସେମିତି କିଛି ବି କାମ କରିନି, କିଛି କାମ କରିନି ମୁଁ। ମୋହନ ବାବୁ ମତେ ଭଲ ପାଆନ୍ତି ଆଉ ସେ ମତେ ବିବାହ କରିବେ ବୋଲି କଥା ଦେଇଛନ୍ତି।
ମୋ କଥା ଶୁଣି ରଖ ରାଧା, ଯଦି ମୋ କଥା ତୁ ବାହାରି ଯିବୁ, ତାହେଲେ ଯଦି ତୁ ମୋ କଥାରୁ ବାହାରି ଯିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖି।
ଶୁଣ ରାଧା, ତୁ ଯଦି ମୋ କଥା ନ ରଖିବୁ, ତାହେଲେ ମୁଁ ଭାବିନେବି ରାକ୍ଷୀ ପୂର୍ଣ୍ଣେଇ ଦିନ ତୋ ରାକ୍ଷୀ ବନ୍ଧା ମିଛ, ଆଉ ଆମ ଭାଇ ଭଉଣୀ ସମ୍ପର୍କଟା ବି ମିଛ। ଆଉ ସେଇଦିନ ମୁଁ ବୁଝିନେବି ତୁ ମୋ ପାଇଁକା ମରି ଯାଇଛୁ।
ନାଇଁ, ତୁ କଣ ଚାହୁଁଛୁ? ତୋ ଭାଇ ମରିଯାଉ? ନାଇଁ, ମୋ ହାତରୁ ଶଙ୍ଖା ଭାଙ୍ଗିଯାଉ? ନାଇଁ, ମୋ ମଥାରୁ ସିନ୍ଦୁର ଲିଭିଯାଉ, ମୁଁ ବିଧବା ହେଇଯାଏ, ଶେଷରେ ମୋ ସୁନାର ସଂସାର ଉଜୁଡ଼ି ଯାଉ। ନାଇଁ ନାଇଁ ଭାଉଜ, ତମେ ସେମିତି କୁହନି। ମୁଁ ଯେତିକି ଜାଣିଛି, ମୋ ପାଇଁ ମୋ ଠାକୁର ହଉଛନ୍ତି ମୋ ଭାଇ ଆଉ ଭାଉଜ। ଆଉ ଏ ଘର ହଉଛି ମୋ ପାଇଁ ସ୍ୱର୍ଗ। ମୁଁ କଣ ମୋ ଭାଇ ଭାଉଜଙ୍କ ପାଇଁ ମୋ ପ୍ରେମକୁ ଭୁଲି ପାରିବିନି? ପାରିବି ଭାଉଜ। ମୁଁ ତମକୁ କଥା ଦଉଛି, ମୁଁ ମୋହନ ବାବୁଙ୍କୁ ଭୁଲି ଯିବି।
ହୃଦୟ କଣ୍ଠ ସାର।
ଠିକ ଅଛି, ତୋ ଭାଇକୁ ମୁଁ ଫାଶୀ ଖୁଣ୍ଟରେ ବଞ୍ଚେଇଦେବି, କିନ୍ତୁ ଗୋଟାଏ କଣ୍ଡିସନରେ। କଣ୍ଡିସନରେ।
କୁହନ୍ତୁ ସାନ ବାବୁ, ମୋ ଭାଇକୁ ଫେରିବାକୁ ହେଲେ ଆପଣ ଯୋଉ କଣ୍ଡିସନ କହିବେ ମୁଁ ରାଜି। କୁହନ୍ତୁ ସାନ ବାବୁ, କୁହନ୍ତୁ, ମତେ କଣ କରିବାକୁ ପଡିବ?
ଶୁଣ, ତୋ ପ୍ରଥମ କଣ୍ଡିସନଟା ହେଲା, ସେ ଶଳା ଇନ୍ସପେକ୍ଟର ମୁକେଶ ଦାସଟାକୁ ତୋ ପ୍ରେମ ଜାଲରେ ଫସେଇ ତୁ ତାକୁ ମ୍ୟାରେଜ କରିବୁ, ମ୍ୟାରେଜ। ଆଉ ଦ୍ୱିତୀୟ କଣ୍ଡିସନଟା ହେଲା, ଆଜିଠାରୁ ତୁ ମୋ ସାଙ୍ଗରେ କାମ କରିବୁ, କାମ।
ତାପରେ ଆଉ ଯାହା ହବ ଆମ ସାରେ ତୋତେ ଧୀରେ ଧୀରେ ବୁଝେଇ ଦେବେ ଆଉ।
ନିଷ୍ପତ୍ତିଟା ତୋ ହାତରେ। ତୁ ମୋ ସହିତ ରହି କାମ କରିବୁ କି ତୋ ଭାଇକୁ ଫାଶୀ କୁଣ୍ଡରେ ଦେବା ଦେଖିବୁ।
ଆପଣ ସେମିତି କୁହନ୍ତୁନି। ଭାଇର ଜୀବନ ଚାହିଁ ମୋ ଭାଇ ପାଇଁ ଯଦି ମତେ ନର୍କକୁ ଯିବାକୁ ପଡେ, ମୁଁ ନିଶ୍ଚୟ ଯିବି ସାନ ବାବୁ। ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାନ ବାବୁ।
ଏ ଅନେଇଲୁ, ସାରେ ତୋତେ କଥା ଦେଲେ ମାନେ ତୋ ଭାଇଟା ବଞ୍ଚିଗଲା ବୋଲି ଚାଲ। ଯା, ତୋ ମା ଭିତରକୁ ଯା, ଗଲୁ ଆମର ରେଷ୍ଟ ନେବୁ, ଯା।
ମୋ ଭାଇ ଆସିବ ତ?
ନିଶ୍ଚୟ ଆସିବ। ତୁ ଗଲୁ ଆମର ଘରକୁ ଯା।
ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ଖେଳଟା କେମିତି ଲାଗିଲା ମହାନ୍ତି?
ଆପଣ ତ ଫେଲ କରିବେ, ଫେଲ ନୁହେଁ ତ।
ମହାନ୍ତି, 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 ମୁଁ ହଉଛି ଚରଣ ଚମ୍ପତି ରାୟ। ସିଂହ ଠାରୁ ଟିକେ କମ୍, ଟିକେ କମ୍, ଟିକେ କମ୍, ବାଘ ଠାରୁ ବେଶୀ ଭୟ। ମୁଁ ଶତ୍ରୁ ପାଇଁ ଶତ୍ରୁ ଆଉ ମିତ୍ର ପାଇଁ ମିତ୍ର, ଆଉ ବିଶେଷ କରି ବିଧ୍ୱଂସକାରୀ ମହାକାଳ। ମୁଁ ରାଗିଲେ ମୋ ଡାଇଲଗ ବଦଳିଯାଏ। ମୋ ଡାଇଲଗ ବଦଳିଲେ ବିଜିଏମଟା ବି ବଦଳିଯାଏ, ଆଉ ବିଜିଏମ ବଦଳିଗଲେ ମୋ ଆକ୍ସନଟା ବି ବଦଳିଯାଏ, ଆଉ ଆକ୍ସନ ବଦଳିଗଲେ ଆପେ ଆପେ ମୋ କ୍ୟାରେକ୍ଟରଟା ବି ବଦଳିଯାଏ। ମହାନ୍ତି।
ଆଜ୍ଞା।
ଆରେ, ଗୋଟାଏ ଗୁଳିରେ ଚାରି ଚାରିଟା ଶିକାର। ପ୍ରଥମ ଶିକାରଟା ହେଲା ସେ ଶଳା ମୋହନ ବିଷୋୟୀ ପୋଲିସ ହାଜତକୁ ଗଲା। ଆଉ ସେକେଣ୍ଡଟା ହେଲା ମାୟା, ମୋ ହାତରେ ଏବେ କଣ୍ଢେଇ ପରି ନାଚିବ, ଆଉ ତା ସହିତ ସେ ଶଳା ମୋହନ ବିଷୋୟୀଟାকে ବି ନଚେଇବ। ଆଉ ତାପରେ ମୋହନ ବିଷୋୟୀ ଘରକୁ ଯାଇ ତା ଘରେ କନିଆ ସାଜି ତା ଘରଟାକୁ ଖାଲି ଘାଣ୍ଟିବ। ଆଉ ମହାନ୍ତି।
ଆଜ୍ଞା।
ତାପରେ ବିଚାରା ମୋହନ ବିଷୋୟୀ।
ଆଜ୍ଞା, ମୋହନ ଜେଲକୁ ଗଲା ମାନେ ରାଧା ଆପଣଙ୍କର କେମିତି ହବ, ଏ ରାସ୍ତା ପୁରା କ୍ଲିୟର ହେଇଗଲା।
ଏଇନା, ଏଇନା।
ଆଜି ମୋର ବାହାଘର, ଆଉ ଟିକେ ପରେ ବର ଆସିବ, ବେଦୀ ଉପରେ ମୋ ହାତ ଗଣ୍ଠି। ହେଲେ ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱପ୍ନ ଆଉ ମୋ ସ୍ୱପ୍ନର ରାଜକୁମାର ଏବେ ଅନ୍ଧାରର ଜେଲ ଭିତରେ।
ତୋତେ ନା ତୋ ମଥାରେ ସିନ୍ଦୁର ଦେଇ ମୁଁ ସବୁଦିନ ପାଇଁ ଆମ ଗାଁକୁ ନେଇଯିବି।
ଏତେ ଆଉ ସ୍ୱପ୍ନ ଦେଖନି ମୋହନ ବାବୁ, କାରଣ ରାତି ପାହିଗଲେ ସେ ସ୍ୱପ୍ନର ଆଉ କିଛି ମାନେ ନଥାଏ। ସମୟ ଝଡ଼ରେ ଆମ ସ୍ୱପ୍ନର କାଚ ଘରଟା ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
ହେ, ଏ କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ମୋହନ ବାବୁ। ତମେ ଆଣିଥିବା ଶଙ୍ଖା ସିନ୍ଦୁର, ନାଲି ଶାଢୀ ସବୁ ତମେ ଫେରେଇ ନିଅ, କାହିଁକି ନା ଗୋଟେ ଜେଲ ପକା କଏଦୀ ହାତରୁ ମୁଁ କେବେ ବି ଶଙ୍ଖା ସିନ୍ଦୁର ପିନ୍ଧି କନିଆ ସାଜି ପାରିବିନି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ଚାଲିଯିବୁ? ହେଲେ ଆମ ପ୍ରେମ, ଭଲ ପାଇବା?
ଏସବୁ ଛଳନା।
ଏତେ ଦିନର ସମ୍ପର୍କ?
ଏସବୁ ଅଭିନୟ।
ଆଉ ସେ ମାଙ୍କ ପାଖରେ କରିଥିବା ଶପଥ?
ଏସବୁ ଅଭିନୟ।
ରାଧେ, ମିଛ, ଛଳନା, ଅଭିନୟ।
ହଁ, ଏସବୁ ମିଛ, ଛଳନା, ଅଭିନୟ।
ବାহ ବାହ ରେ ଅଭିନେତ୍ରୀ, ବାହ! କି ସୁନ୍ଦର ଅଭିନୟ କରୁଛୁ ତୁ! କଣ ପାଇଁ କୋଉ ପରିସ୍ଥିତିରେ ପଡ଼ି ମୁଁ ଜେଲକୁ ଗଲି, ତୁ ସେ ବିଷୟ ନ ବୁଝି ପ୍ରତାରଣାର ପଶା ପାଲି ଖେଳି ଶେଷରେ ଦୁଃଖ ଯନ୍ତ୍ରଣାର ବୋଝଟାକୁ ମୋ ମୁଣ୍ଡରେ ଲଦି ଶେଷରେ ତୁ ତୋ ବାଟ ବଦଳେଇ ଦେଲୁ ନା? ନାଇଁ, ସେ ମୋହନଟା ସେଇଦିନ ମରିଯାଇଛି, ମରିଯାଇଛି ସେ। ଆଉ ସ୍ୱପ୍ନର ତାଜମହଲଟା ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ଆଉ ତୁ ହଉଛୁ ଗୋଟେ ରଙ୍ଗ ବଦଳାଉଥିବା ବାରମାସୀ ଚଢ଼େଇ। ସ୍ୱାମୀଙ୍କ ପ୍ରେମ ମାନେ କିଛି ବୁଝିପାରେ ନା।
ଦେଖ, ତମ ମୁହଁରୁ ମୁଁ ଆଉ ଗୋଟାଏ କଥା ଶୁଣିବା ପାଇଁ ଚାହୁଁନି। ଆଜି ମୋର ବାହାଘର। ମୋ ଭାଇମାନେ ଏଠିକି ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ଚାଲିଯିବି, ଚାଲିଯିବି ନା। ଏ ଜନ୍ମରେ ତୁ ସିନା ମୋର ହେଇପାରିବୁନୁ, ହେଲେ ଏ ରାଧା, ଆଉ ତୁ ଏ ଶଙ୍ଖା ନେ, ଆଉ ଏ ଶାଢ଼ୀ ନେ। ଏ ଶଙ୍ଖା ଶାଢ଼ୀ ପିନ୍ଧି ତୁ ତୋ ଶାଶୁ ଘରକୁ ଗଲେ ଆମ ପ୍ରେମ ଭଲ ପାଇବାର ସାର୍ଥକତା ମିଳିଯିବ। ମନା କରନା ଏ, ଆରେ ତୋତେ ଆମ ଭଲ ପାଇବା ନିୟମ।
ତୁ କାନ୍ଦିଲେ ମୁଁ କାନ୍ଦିବି। ତୁ ବୁଝିପାର ମୋ ସମ୍ଭାବନା।
ଏ ରାଧା ମୋହନର ପ୍ରେମ ମିଛ ହେଇଗଲା। ତୁ କଣ ଭାବୁଛୁ ମୁଁ ମନ ଦୁଃଖ କରିବି? ରାଧା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି। ହେଲେ ମୁଁ ତତେ ଆଶୀର୍ବାଦ କରୁଛି ରାଧା, ତୋ ଶଙ୍ଖା ସିନ୍ଦୁର ବଚନ ହେଉ, ତୁ ସୁଖରେ ଘର ସଂସାର କର, ସୁଖରେ ଘର ସଂସାର କର।
ମୋହନ ବାବୁ, ସତରେ କଣ ତମେ ଚାଲିଯିବ? ଯୋଉ ରାଧା ତମ ବଂଶୀର ସ୍ୱର ଶୁଣିଲେ ଯେତେ ଯୋଉଠି ଥିଲେ ବି ତମ ପାଖକୁ ଧାଇଁ ଆସୁଥିଲା, ଆଜି ଯିବା ସମୟରେ ତମେ କଣ ସେ ରାଧା ପାଇଁ ବଇଁଶୀ ବଜେଇବନି?
ନା, କେବେ ନୁହେଁ, କେବେ ନୁହେଁ। ତୁ ମୋର କିଏ? ନାଇଁ, ମୁଁ ଚାଲିଯିବି, ଚାଲିଯିବି।
ଓହୋ, ବାହାଘର, ବାହାଘର, ବାହାଘର! ଆରେ କିଏ ଖାଇଲା, କିଏ ନ ଖାଇଲା, କେତେ କଥା ମଣିଷ ବୁଝିବ କହିଲ? ମଣିଷ ଟେନସନ ଆଜି। ଛାଡ଼, ଛାଡ଼। ମମତା, ମମତା, ଆରେ କୁଆଡ଼େ ଗଲ? ଆରେ ତମେ ଏଇଠି?
ଆଉ କୋଉଠି?
ହାଁ? ତମେ ଏଇଠି ଛିଡ଼ା ଠିକ ବେଳା ତମେ କଥା କହିଲ।
ତମେ ଏତେ ଡେରି କରୁଛ କାହିଁକି କହିଲ? ଓହୋ, ତମେ ଏତେ ବଡ ପାଟି କାହିଁକି କରୁଛ?
ପାଟି କରିବିନି, ପାଟି କରିବିନି ମୁଁ। ଆରେ ବର ଏଠି ଆସି ପହଞ୍ଚିଯିବେ।
ହଉ ହେଲା।
ଆରେ ଗୋଟେ ଶ୍ରାଦ୍ଧ ଅଛି ପରା, ତା ପାଇଁ ସବୁ ଯୋଗାଡ଼ କରିଛ ତ?
ହଁ, ସବୁ ମୁଁ ସାହାଯ୍ୟ କରିଦେଇଛି।
ଆଉ ଆମ ରାଜୁଆଟା କୁଆଡ଼େ ଗଲା?
ରାଜୁ?
ରାଜୁଆଟା କାହିଁ ଦେଖାଯାଉନି?
ମୁଁ ତାକୁ ପୁରୋହିତ ପାଖକୁ ପଠେଇଛି।
ଓହୋ, ତମେ ରାଜାଟାକୁ ପୁରୋହିତ ପାଖକୁ ପଠେଇଦେଲ। ତମେ ତ ସବୁ କରୁଛ, ଗଲନି ହେରି, ତମେ ଡାକିବାକୁ ପୁରୋହିତକୁ। ଆରେ ଶୁଣ, ରାଜୁଆଟାକୁ ତ ପଠେଇଦେଲ, ଏବେ ବରଯାତ୍ରୀଙ୍କ କଥା କିଏ ବୁଝିବ?
ଏଇ।
ତମ ଭାଇ ବା ଶଳା ବୁଝିବ।
ନାଇଁ, ରାଜୁର ସାଙ୍ଗମାନେ ଅଛନ୍ତି, ସମସ୍ତେ ବୁଝିବେ। ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ବେଶୀ ବ୍ୟସ୍ତ ହଉଛନ୍ତି।
ଓ, ରାଜୁର ସାଙ୍ଗସାଥି ବୁଝିବେ। ହଉ ହଉ, ରାଜୁ ଆସୁ। ହଁ।
ପୁରୋହିତ ଆସୁଛନ୍ତି।
ଏ ମମତା, ଆରେ ପୁରୋହିତ ଆସିଗଲେ। ତମେ ଆଉ କଣ ଛିଡ଼ା ହେଇଛ? ଗଲ ଗଲ, ଯାଅ। ପୁରୋହିତ ଫୁଲ, ବରକୋଳି ପତ୍ର, ଧୂପ ଆଉ ସବୁ ଯୋଗାଡ଼ କରିଦବ। ଏ ରାଜୁ, ଶୁଣ, ଆଜିକାଲି ଯୁଗ କେମିତି ହଉଛି ଦେଖୁଛୁ? ବରଯାତ୍ରୀ ଥଣ୍ଡା ସରବତ, ତା ଛଡ଼ା ରୋଷେଇ ବାସ ହେଲା କି ନାହିଁ ତୁ ଟିକେ ଭଲରେ ଗଲେ ଟିକେ ବୁଝିବୁ। ଯା ଯା ଯା। ଆରେ ତମେ ଓହୋ।
ଓହୋ ବାବା, ଯାଉଛି ଯାଉଛି।
ଆରେ ଶୁଣ, ଶୁଣ, ଶୁଣ। ଆଜି ବାହାଘରଟା କଣ ରୋଷେଇ କଲ? ଘରେ କିଛି ରୋଷେଇ କଲ?
ତମେ ତ ଖାଲି ଖାଇବାକୁ ବନଉଛ।
ଭାଇ।
ଆରେ ମୁକେଶ, ମୁକେଶ, ତମେ ଆସିଲ, କିନ୍ତୁ ବର କାହିଁ?
ବର?
ହଁ।
ବର ଆଉ ଆସିବନି ଭାଉଜ।
ଆସିବନି ମାନେ?
ମୁଁ ଠିକ କହୁଛି ଭାଉଜ।
ଆରେ କଣ ଅଛି? ବର କାହିଁକି ଆସିବନି?
ସେମାନେ ଆମ ରାଧା ନାଁରେ ଗୋଟେ ଚିଠି ପାଇଛନ୍ତି।
ଚିଠି ପାଇଛନ୍ତି? ଏ ମୁକେଶ, ଆରେ କଣ ହଉଛି? ବର କାହିଁକି ଆସିବନି? ଆମର ଅପରାଧ କଣ? କହ ମୁକେଶ, ଆରେ କହୁନୁ କାହିଁକି?
ଅପରାଧଟା ଆମର ନୁହେଁ ଭାଇ, ଅପରାଧଟା ହେଉଛି ଆମ ଭଉଣୀ ରାଧାର।
ଆରେ!
ସେମାନେ ରାଧା ନାଁରେ ଗୋଟେ ଚିଠି ପାଇଛନ୍ତି, ଆଉ ସେ ଚିଠିରେ ଲେଖା ଅଛି ରାଧା ମା ହେବାକୁ ଯାଉଛି।
କଣ କହିଲ? କଣ କହିଲ ମୁକେଶ? ଆମ ରାଧା ବାହା ନ ହୋଇ ମା ହବାକୁ ଯାଉଛି? ନାଇଁ, ଏସବୁ ମିଛ କଥା। ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି।
ଯାଇ ଆମ ରାଧା ସେ ଭୁଲ କେବେ ବି କରିପାରିବନି। ଆମ ରାଧାକୁ ବଦନାମ କରିବା ପାଇଁ ସେମାନଙ୍କର ହଉଛି ଗୋଟିଏ ପ୍ଲାନ୍।
ତୁ ଚୁପ୍ କର। ତୁ କଣ ଜାଣିଛୁ? ସେମାନେ ସମସ୍ତେ ମିଶି ମତେ ଯେମିତି ଭାବରେ ଅପମାନ ଦେଲେ, ସେ କଥା ଶୁଣି ମୋ ମୁଣ୍ଡ ପୁରା ତଳକୁ ହେଇଗଲା। ଛି ଛି ଛି।
ରେ ରେ ମୁକେଶ, ଆରେ ତମେ ଏମିତି କଣ କହିଦଉଛ?
ଆଉ କେମିତି କହିଲେ ତମେ ବୁଝିବ ଭାବୁଛ? ସେ ନଣନ୍ଦଟା କଳଙ୍କିନୀଟାକୁ ମୁଣ୍ଡରେ ମୁଣ୍ଡେ ଖେଳି ଖେଳି ହେଇ ମୋର କିନ୍ତୁ ଆଉ କିଛି କହିବାର ନାହିଁ।
ଏ ନାଇଁ ମୁକେଶ।
ଏ ଘରେ ଗୋଟେ ସେକେଣ୍ଡ ବି ରହିବାର ନାହିଁ।
ହେ ମମତା, ଆରେ ପାରୁଛ ଯଦି କଣ କରିବ? ସେ କଳଙ୍କିନୀ ମୁହଁଟାରେ ଟିକେ ବିଷ ଦେଇ।
ଏଇ, ତମେ ଏକଥା କହିପାରୁଛ?
କାହିଁକି କହିବିନି? କାହିଁକି କହିବିନି?
ଏବେ ବାହା ହେବାକୁ ବର ତ ଆସିବନି, ହେଲେ ସେ ବଗୁଳା ଝିଅଟାର ଏବେ କଣ ହବ?
କଣ ହବ ଆଉ?
କାହିଁକି କହିବିନି?
କହରେ ମୁକେଶ।
ତୋର ଯଦି ସନ୍ଦେହ ହଉଛି, ତାହେଲେ ମୁଁ ରାଧାକୁ ଡାକି ଆଣୁଛି। କଥାଟା ସତ କି ମିଛ ଏଇଠି କିନା ପ୍ରମାଣିତ ହେଇଯିବ। ରାଧା!
ଭାଇ!
ରାଧା!
ଭାଇ, ଭାଉଜ, କେବଳ ତମରି ମାନଙ୍କ ପାଇଁ ରାଧା ଆଜି ଆମ ମୁହଁରେ କଳଙ୍କ ଭଳି ତଳ ଖସି ଯାଇଛି।
ଆରେ ମୁକେଶ, ଆରେ ତମେ ଏମିତି କେମିତି କହିପାରୁଛ? କେମିତି କହିପାରୁଛ ତମେ?
କେମିତି କହିଲେ ତମେ ବୁଝିବ? ଏ ନିନ୍ଦା ଅପମାନ ତାକୁ ସହି ମୁଁ ଏ ଘରେ ପଡ଼ି ରହିପାରିବିନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଘର ଛାଡ଼ି ଚାଲିଯିବି।
ଆରେ, ଆମକୁ ଛାଡ଼ି, ଏ ଘର ଛାଡ଼ି ତୁ ଚାଲିଯା ନା ରେ ଭାଇ, ଚାଲିଯା।
ଛାଡ଼, ଛାଡ଼ କହୁଛି।
ନାଇଁ, ତମେ ଏ ଘର ଛାଡ଼ି ଚାଲି ଯାଅନି ମୁକେଶ।
ଛାଡ଼ କହୁଛି।
ତମେ ଏ ଘର ଛାଡ଼ି ଚାଲି ଯାଅନି।
ଛାଡ଼ କହୁଛି ପରା।
ନାଇଁ ମୁକେଶ, ତମେ ତମ ଭାଉଜଙ୍କ କଥା ନୁହଁ, ତମେ ଏ ଘର ଛାଡ଼ି ଯାଅନି।
ଆଜିଠାରୁ ତମେ ମାନେ ଏ ଘରେ ପଡ଼ି ରହି ଆଖି ଲୁହ
ନାଇଁ ନାଇଁ ମୁକେଶ, ନାଇଁ। ଆରେ, ରାଧା ଅଛୁ, ତା କଥା ବୁଝିବା। ତାପରେ ତୁ କଣ କରିବୁ ମୁଁ ବିଚାର କରିବି, ବିଚାର କରିବି ମୁଁ ବିଚାର।
ନାଇଁ ମୋ ଝିଅ ଭାଇ, ତୁ ସେମିତି ଭୁଲ କରନି ମୋ ଝିଅ, ତୁ ସେମିତି ଭୁଲ କରନି। ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୋ ପାପର ପ୍ରାୟଶ୍ଚିତ ମୁଁ କରିବି। ହେଲେ ତୁ ଏ ଘର ଛାଡ଼ି ଯାନି ଭାଇ, ତୁ ଏ ଘର ଛାଡ଼ି ଯାନି।
କିଏ କାହାର ଭାଇ? କିଏ କାହାର ଭାଇ? ତୋ ପରି ଗୋଟେ କଳଙ୍କିନୀର ଭାଇ ମୁଁ ନୁହେଁ। ତୋ ଭାଇ କେବେଠୁ ମରି ଯାଇଛି।
ରେ ରାଧା, ଭାଇ ଭଳି ଆଉ ରଖିଛୁ ପରା? ସାଇ ପଡ଼ିଶାଙ୍କ ଆଗରେ ଆମ ମୁଣ୍ଡରେ କଳଙ୍କ ବୋଳିଦେ। ତୁ ଆମ ଭାଇ ଭାଇ ଭିତରେ ପାଚେରୀ ଛିଡ଼ା କଲୁ, ପାଚେରୀ ଛିଡ଼ା କଲୁ ରେ, ଆମ ଦି ଭାଇକି ଭିନ୍ନ କରିଦେଲୁ।
ଘରେ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁନି।
ଆମେ ତତେ ଏ ଘରୁ ଯିବାକୁ ଦେବୁନି। ଏ ଘରୁ ଛାଡ଼ି ଚାଲି ଯାଆନି।
ଆରେ ମୁକେଶ, ତୁ ପରା ମୋ ଛାତିର କଲିଜା, ଆଖିର ଜ୍ୟୋତି। ଆମକୁ ଛାଡ଼ିକି ଚାଲିଯାନା ରେ ଭାଇ, ଚାଲିଯାନା।
ହଁ ମୁକେଶ, ଆମେ ତତେ ଏ ଘରୁ ଯିବାକୁ ଦେବୁନି, କେବେ ବି ଯିବାକୁ ଦେବୁନି।
କହୁଛି, ଆଜିଠାରୁ ତମେ ଆଖି ଲୁହକୁ ସାଥୀ କରି ଲୁହରେ ଲେଖିବ ନୂଆ କାହାଣୀ।
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।